ଏଇ ଭିଡ଼ିଓକୁ ଟିକେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ ନା। ପ୍ରେମ ଏହି ସଂସାରର ସବୁଠୁ ସୁନ୍ଦର ଆଉ ପବିତ୍ର ବନ୍ଧନ ଅଟେ, ହଁ ନା? ହେଲେ ମନରୁ ଭାବିଲେ ଏହି ସମ୍ପର୍କରୁ ମୁକ୍ତି ଅଛି ଆଉ ଆଜାଦି ବି ଅଛି। ବୁଝିପାରିଲନି ନା? ଶୁଣନ୍ତୁ, ଯଦି କିଏ ଆପଣଙ୍କ ପ୍ରେମକୁ ଆଡ଼େଇ ଦିଏ ଆଉ ଆପଣଙ୍କ ପ୍ରେମକୁ ଭୁଲିଯାଏ, କ'ଣ ହବ ଆପଣଙ୍କର? କିଏ ନିରାଶ ହୁଏ ତ କିଏ ନିଜର ଭାବନାକୁ ଭୁଲିବା ପାଇଁ ପ୍ରେମ କରେ, ଆଉ କିଏ ବଳପୂର୍ବକ ନିଜ ପ୍ରେମ ଉପରେ ଅଧିକାର ଦେଖାଏ। ହେଲେ ଇଏ ଜରୁରୀ ନୁହେଁ। ଯାହାକୁ ଆପଣ ପ୍ରେମ କରୁଛନ୍ତି, ତାକୁ ବି ଆପଣଙ୍କ ପ୍ରତି ପ୍ରେମ ହଉ, କାହିଁକି ନା ପ୍ରେମ କେଉଁ ଖେଳ କି ସମ୍ପତ୍ତି ନୁହେଁ ଯାହାକୁ ଆମେ ଧନ ବଳରେ ହାସଲ କରିପାରିବା, ହଁ ନା? ପ୍ରେମରେ ଏମିତି ଶକ୍ତି ଅଛି ଯାହା ଆପଣଙ୍କ ପାଇଁ କିଛି ବି ବନ୍ଧନ ଭାଙ୍ଗିପାରେ, ହେଲେ ନିଜକୁ ବନ୍ଧନରେ ବାନ୍ଧି ହୁଏ ନା। ଯାହାକୁ ଆପଣ ପ୍ରେମ କରୁଛନ୍ତି, ତାକୁ ସ୍ୱାଧୀନ ଛାଡ଼ି ଦିଅନ୍ତୁ, କାହିଁକି ନା ସ୍ୱାଧୀନ ଗୋଟେ ଏମିତି ଜିନିଷ ସବୁ ମନୁଷ୍ୟଙ୍କର ଅତି ପ୍ରିୟ ଅଟେ। ଆପଣଙ୍କ ପ୍ରେମ ସତ ଥିଲେ ସେ ନିଶ୍ଚିନ୍ତ ବୁଝିପାରିବ। ସେତେବେଳେ ଯାକେ ବିନା ସ୍ୱାର୍ଥରେ ପ୍ରେମ କର ନା। ମନରୁ ବେପାର ଉଠିଗଲେ ପ୍ରେମ ମନକୁ ମନ ଫେରି ଆସିବ। ଆଉ ନିଜ ପ୍ରେମ ଉପରେ ଭରସା ରଖ ଆଉ ମନ ଖୁସିରେ କୁହ, ରାଧେ ରାଧେ।